ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତର ଢେପାଗୁଡ଼ା ଗ୍ରାମ ନିକଟସ୍ଥ ବଡ଼ନାଳଠାରେ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟ ସରୁନଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଣାବିକା କାମ ହେଉ କି ପିଲାଙ୍କୁ ସ୍କୁଲ ଯିବା ହେଉ, ଜରୁରୀ ସମୟରେ ଏହି ବାଟ ଦେଇ ଶିକାର ପାଇ ଯିବାକୁ ପାଖ ପଡ଼ୁଥିବାରୁ ଦୀର୍ଘ ଦିନ ଧରି ଏଠାରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଶେଷରେ ବ୍ରିଜ୍ ନିର୍ମାଣ ହେଲା, କିନ୍ତୁ 2-3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ କାମ ଏଯାଏ ସରିନାହିଁ। ଲୋକେ ନିଜ ହାତରୁ ଟଙ୍କା ଉଠାଇ ମାଟି ସାହାଯ୍ୟରେ ଅସ୍ଥାୟୀ ବାଟ କରି ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଏହା ଭାଙ୍ଗି ଯାଉଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଏହା ସହ ବ୍ରିଜ୍ ନିକଟରେ ଥିବା ସୂଚନା ଫଳକରେ ପ୍ରଥମେ 9 ଲକ୍ଷ ଏବଂ କିଛିଦିନ ପରେ ଏହାକୁ ଲିଭାଇ ପୁଣି 5 ଲକ୍ଷ ଟଙ୍କା ଲେଖିଥିବା ଦେଖି ଗାଁ ଲୋକ ବି ବିଚଳିତ ହୋଇପଡ଼ିଛନ୍ତି। ଗତ ଦିନରେ ଏ ବ୍ରିଜ୍ କରାଇ ଦେବାକୁ କହି କିଛି ରାଜନୈତିକ ଦଳ କେବଳ ଭୋଟ ହାତେଇଛନ୍ତି, କିନ୍ତୁ କାମ ସରିବାର ନାଁ ନାହିଁ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନା କର୍ମକର୍ତ୍ତାଙ୍କ ସହ ମିଶି ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଏହି ବ୍ରିଜ୍ କାମ ତଦାରଖ କରି ସମ୍ପୂର୍ଣ୍ଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନୀଷା ଦାସ ଗ୍ରହଣ କରିବା ସହ ଏହି ସମ୍ପର୍କିତ ବିଭାଗ ସହ ଯୋଗାଯୋଗ କରିବାକୁ କହିଥିଲେ ଏବଂ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦିଆଯିବ ବୋଲି ସେ କହିଥିଲେ। ଏହି ସମୟରେ ଢେପାଗୁଡ଼ା ଗ୍ରାମର ସୂର୍ଯ୍ୟନାରାୟଣ କାଣ୍ଟୁ, ରାଙ୍ଗାମ ଦୋରା, ମୋହନ ରାଙ୍ଗାମ ଦୋରା ଆଦି ନାରାୟଣ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। କୋଲନାରାରୁ ନିରଞ୍ଜନ ନିମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।